ନ୍ୟୁଜ୍ ଓଡ଼ିଶା।
ଗୋପାଳମାନଙ୍କ ବର୍ଷର ଶ୍ରେଷ୍ଠ ପର୍ବ ହେଉଛି କୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ନନ୍ଦ ଉତ୍ସବ। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନୈରୀ ପଞ୍ଚାୟତରେ ପାଳିତ ହୋଇଯାଇଛି ନନ୍ଦ ଉତ୍ସବ। ସାରା ଗାଁ ଆଜି ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଶାସ୍ତ୍ର କହେ, ପାପୀମାନଙ୍କ ସଂହାର କରିବା ପାଇଁ ଭଗବାନ କୃଷ୍ଣ ବହୁ ଘାତ ପ୍ରତିଘାତ ମଧ୍ୟରେ ଧରାପୃଷ୍ଠକୁ ଆସିଥିଲେ। ତେଣୁ କିଭଳି ଭାବରେ ପାପୀମାନଙ୍କ ନାଶ ହେଲା ଓ କୃଷ୍ଣଙ୍କ ସମସ୍ତ କଥାକୁ ମନେ ପକାଇ ସାରା ଗାଁ ଆଜି ଏହି ପର୍ବକୁ ପାଳନ କରୁଛି। ସୂଚନାଯୋଗ୍ୟ ଯେ ଦୀର୍ଘ 5 ବର୍ଷ ଧରି ଏହି ପର୍ବ ପାଳନ କରାଯାଉଛି। ଏଥିରେ ବଡ଼ ନୈରୀର ସଭାପତି ଅନାମ ମହାପାତ୍ର, କାଳୁ ଜେନା, ତ୍ରିନାଥ ପଲେଇଙ୍କ ସମେତ ଶଙ୍କର ବେହେରା, ଦୁର୍ଯ୍ୟୋଧନ ବେହେରା, ଭାରତ ବେହେରାଙ୍କ ସମେତ ଗୋପାଳମାନେ ମଧ୍ୟ ସହଯୋଗ କରିଥିଲେ। ସେଥିରେ ନନ୍ଦରାଜ କୃଷ୍ଣ, ବଳରାମ, ଯଶୋଦା, ସୁଦାମଙ୍କ ଅଭିନୟରେ ସାଗର, ଜଗନ୍ନାଥ, ମଣ୍ଟୁ, ନିଶାନ୍ତ, ବିଶ୍ୱଜିତଙ୍କ ସମେତ ସାଥୀମାନଙ୍କ ସହଯୋଗ ରହିଥିଲା।
ମୋ ନାଁ ବୃନ୍ଦାବନ ବେହେରା।
ଆଜ୍ଞା, ଏଇ ଯୋଉ ନନ୍ଦ ଉତ୍ସବ ପାଳନ କରାଯାଉଛି ଆପଣଙ୍କ ଗାଁରେ, ଇଏ କେତେ ବର୍ଷର ଅନୁଷ୍ଠାନ?
ଏ 5 ବର୍ଷ ହେଲା ଆମେ ନନ୍ଦ ଉତ୍ସବ ପାଳନ କରୁ।
ଆଜ୍ଞା, ୟାର ମହତ୍ଵ କଣ ଅଛି ଟିକେ କହିବେ?
ଏହାର ମହତ୍ଵ, ଏ ଯୁଗରେ ଯେତେବେଳେ ପାପର ଭାରା ନିବାରଣ ହୁଏ, ପାପର ଭାରା ନିବାରଣ ପାଇଁ ଭଗବାନ କୃଷ୍ଣ ବସୁଦେବ ଆଉ ଦେବକୀ ଗର୍ଭରେ ଜନ୍ମ ହେଇ ଗୋପପୁରରେ ନନ୍ଦ ଘରେ ପାଳନ ହେଇଥିଲେ। ତେଣୁ ଏଇଟା ଗୋଟେ ଆନନ୍ଦ ଉତ୍ସବ ଦିନ। ପାପୀମାନଙ୍କୁ ସଂହାରିବା ପାଇଁ ଏ ନାମଟା ପାଳନ କରାଯାଏ।
ପରିଚୟ?
ଜଗନ୍ନାଥ ବେହେରା।
ଜୋରେ ଟିକେ କୁହନ୍ତୁ।
ଜଗନ୍ନାଥ ବେହେରା।
ଏଇ ଯୋଉ ଆପଣ ଆଜି ବେଶ ହେଇଛନ୍ତି, ଏ କୋଉ ବେଶ ହେଇଛନ୍ତି?
ନନ୍ଦ ରାଜା।
ଆଚ୍ଛା, ଏଇ ଯୋଉ ପରମ୍ପରା ଆପଣଙ୍କର ଚାଲିଛି, କୋଉ ଗାଁ ଏଇଟା ଆପଣଙ୍କର?
ନଈ।
ନଈରୀ। ଆପଣ ଯୋଉ ହରିହେଶ୍ୱର ମନ୍ଦିର ଏଇ ଯୋଉ ପରମ୍ପରା ଚାଲିଛି, ୟାର ମହତ୍ଵ ଉଦ୍ଦେଶ୍ୟ କଣ ଅଛି?
ମହତ୍ଵ ଉଦ୍ଦେଶ୍ୟ, 5 ବର୍ଷ ହେଲା ନନ୍ଦ ଆମେ ଅନୁଷ୍ଠାନଟା ଗଢ଼ିଛୁ।
ଆଜ୍ଞା, କୃଷ୍ଣ ଯୋଉ ଭୂପୃଷ୍ଠକୁ ଆସିଲେ, କଣ ପାଇଁ ଆସିଥିଲେ? ପାପୀମାନଙ୍କୁ ନାଶ କରିବା ପାଇଁ।
ବିନାଶୀକୁ ସଂହାର କରିବେ ବୋଲି ଆସିଥିଲେ, ପାପୀମାନଙ୍କୁ।
ପରିଚୟ ଜୋରେ।
ହଁ, ମୁଁ ବଡ଼ ନାଇକି ଆଉ ଏଇ ଗାଁର ସଭାପତି ଅଛି।
ଆଜ୍ଞା, ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ ଆଜ୍ଞା?
5 ବର୍ଷର ଅନୁଷ୍ଠାନ।
ଆଜି ଏଇ ଅନୁଷ୍ଠାନ ଯୋଉ କରିଛନ୍ତି ଆପଣ, ଏହାର ପାଳନ କରିବାର ମହତ୍ଵ ଉଦ୍ଦେଶ୍ୟ?
ମହତ୍ଵ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ସହଯୋଗରେ, ଏଇଟା ଗ୍ରାମବାସୀ ସହଯୋଗରେ ମହତ୍ଵ ଉଦ୍ଦେଶ୍ୟ।
ଏଇ ଅନୁଷ୍ଠାନ ଯୋଉ କୃଷ୍ଣ ଭୂପୃଷ୍ଠକୁ ଯୋଉ ଆସନ୍ତି, ଏଇ ଯୋଉ ଆସିଥିଲେ କୃଷ୍ଣ, ଏଇ କୃଷ୍ଣ କଣ ପାଇଁ ଆସିଥିଲେ ଭୂପୃଷ୍ଠକୁ?
ଆସିଥିଲେ, ମଥୁରାରୁ ଆସିଥିଲେ ବୁଲିବାକୁ, ପ୍ରତ୍ୟେକ ଗାଁ ଗାଁରେ ବୁଲିବାକୁ ଆସିଛନ୍ତି।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।